ବିଜେଡି ବାଲା ତାଙ୍କ ଲୋକ ବାଣ୍ଟୁଛନ୍ତି। କୁଆଡ଼େ ଗଲା ସେ ପକ୍କା ଘର? ତାହେଲେ 21 ବର୍ଷ ନବୀନ ବାବୁ କଣ କରୁଥିଲ ତମେ?
ସେଥିରେ ବିଜେପି ସାଂସଦ ଅଭିଯୋଗ କରୁଛନ୍ତି ଯେ ପଶ୍ଚିମ ଓଡ଼ିଶାରେ କୌଣସି ଜିଲ୍ଲାକୁ ଗୋଟିଏ ହେଲେ ଘର ମିଳିନି।
ସେଠି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବାତ୍ୟାଞ୍ଚଳରେ ସବୁ ଘର ଦିଆଯିବ। ଏଇଟା
ତାହେଲେ 21 ବର୍ଷ ନବୀନ ବାବୁ କଣ କରୁଥିଲ ତମେ? 21 ବର୍ଷ ଭିତରେ ଯଦି ଇନ୍ଦିରା ଆବାସ ସେପଟେ ହେଇନି ପଶ୍ଚିମାଞ୍ଚଳରେ, କୁଆଡ଼େ ଗଲା ସେ ପଇସା? କଣ ହେଲା ସେ ପଇସା? ଇଆଡ଼େ ତମେ କହୁଛ ଭଦ୍ରକ, ବାଲେଶ୍ୱର ଡ୍ୟାମେଜ ହେଇଛି ସବୁ ଘର, କୁଆଡ଼େ ଗଲା ସେ ପକ୍କା ଘର? ଚାଳ ଘର ଗଲା। ଏ 8 ଲକ୍ଷ ଘର ଯେମିତି ପକ୍କା ଭାବେ ଦିଆଯିବ, ଯାହାଙ୍କର ଭାଙ୍ଗିଛି, ଯେଉଁମାନେ ଗରିବ, ପଶ୍ଚିମ ଓଡ଼ିଶାରେ ବି ଦିଆଯିବ, ଚାରିଆଡ଼େ ଦିଆଯିବ, ଓଡ଼ିଶା ଯାକ ଦିଆଯିବ, ପଶ୍ଚିମାଞ୍ଚଳରେ ଦିଆଯିବ, ଏପଟେ ଦିଆଯିବ, ଯେଉଁପଟେ ବାତ୍ୟା ହେଇଛି ତାଙ୍କୁ ଦିଆଯିବ। ଏ 8 ଲକ୍ଷ ପ୍ରପରଲି ଡିଷ୍ଟ୍ରିବ୍ୟୁସନ ହଉ, ତିଆରି ହଉ। ଏ ଯେତେବେଳେ ଦେଖିବ କଟକ ଜିଲ୍ଲାକୁ ଇନ୍ଦିରା ଆବାସ, ଦେଖିଲା ବେଳକୁ ଘର ନାହିଁ, ସବୁ ଉଡ଼ି ଯାଇଛି। ଏ କ'ଣ କୋଠା ଘର ଉଡ଼ିଗଲା? ପଶ୍ଚିମାଞ୍ଚଳ ତାଙ୍କ କୋଠା ସବୁ ଦିଆହେଇଛି, କହୁଛି ଆମର ନାହିଁ, କ'ଣ ଉଡ଼ିଗଲା? ତେଣୁକରି ପ୍ରପରଲି ଇନକ୍ୱାରି ହଉ, କୋଉ ଜିଲ୍ଲାରେ କେତେ ଇନ୍ଦିରା ଆବାସ ପକ୍କା ଘର ତିଆରି ହେଇଛି, କେତେ ଅଧା ରହିଛି, କେତେ ହେଇନି, କେତେ କମ୍ପ୍ଲିଟ୍ ହେଇଛି, ଗୋଟେ ହିସାବ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ 5T ଗୋଟେ ଇନକ୍ୱାରି କରନ୍ତୁ, ତାହେଲେ ଖୁବ ଭଲ ହବ। ନା, ରାଜନୀତି ହବା ଉଚିତ ନୁହଁ। ଗରିବ ଲୋକ ଘର ଭାଙ୍ଗିছে, ଘର ତିଆରି, ରାଜନୀତି କଣ ହବ? ନା, ବିଜେଡି ବାଲା ତାଙ୍କ ଲୋକଙ୍କୁ କେବଳ ବାଣ୍ଟୁ, ବିଜେଡି ବାଲା ତାଙ୍କ ଲୋକ ବାଣ୍ଟୁଛନ୍ତି। ଗଲା ଫନିରେ ତାଙ୍କରି ଲୋକଙ୍କୁ ଦେଇଛନ୍ତି, ବନ୍ୟାରେ ତାଙ୍କରି ଲୋକକୁ ଦେଇଛନ୍ତି। ତେଣୁ ଏମିତି ଏ ଯୋଉ 8 ଲକ୍ଷ ଆସୁଛି, ଧର୍ମେନ୍ଦ୍ର ପ୍ରଧାନ ତମେ ଆଣିଛ, ଧନ୍ୟବାଦ। ନବୀନ ବାବୁ, ତମର ପଇସା ଏଥିରେ ନାହିଁ। ତମେ ଠିକ ଲୋକ ଯାହା ଘର ଭାଙ୍ଗିଛି, ବନ୍ୟାରେ ହଉ, ବାତ୍ୟାରେ ହଉ, ପଶ୍ଚିମାଞ୍ଚଳ ହଉ କି ଆମ ଭୁବନେଶ୍ୱର, କଟକ, ପୁରୀରେ ହଉ, କରିବାର ବ୍ୟବସ୍ଥା କରନ୍ତୁ।